କେନ୍ଦ୍ରାପଡ଼ାଠାରେ ଷ୍ଟିଲ୍ ପ୍ଲାଣ୍ଟ ହେବ, ନିପନ କରି ଷ୍ଟିଲ୍ ପ୍ଲାଣ୍ଟ କରିବ ଏବଂ ମୁଖ୍ୟମନ୍ତ୍ରୀ ନିଜେ ଜାପାନ ଗସ୍ତରେ ଯାଇ ନିପନ ଷ୍ଟିଲ୍ ପ୍ଲାଣ୍ଟକୁ ବୁଲିଛନ୍ତି, ତାଙ୍କ ଅଥରିଟିଙ୍କ ସହିତ କଥାବାର୍ତ୍ତା କରିଛନ୍ତି ଏବଂ ପରେ ପରେ ଠିକ୍ ସେଠୁ ଫେରିବା ପରେ ପରେ 5T secretary ଏବଂ ଇଣ୍ଡଷ୍ଟ୍ରି ସେକ୍ରେଟାରୀ ହେମନ୍ତ ଶର୍ମା ଏବଂ ଅନ୍ୟମାନେ ଯେଉଁମାନେ ଅଫିସରମାନେ ଯାଇ ସେଠି ସର୍ଭେ କରିବା, ସେଠି କିଭଳି ଭାବରେ ଲ୍ୟାଣ୍ଡ ଆକ୍ୱିଜିସନ ହେବ। ତେଣୁ ପ୍ରାରମ୍ଭିକ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ତ ଏ ଦୃଷ୍ଟିରୁ କେନ୍ଦ୍ରାପଡ଼ାବାସୀ କେବଳ ଆଶ୍ୱସ୍ତ ନୁହନ୍ତି, ଭାରତ ବର୍ଷର ଗୋଟେ ବଡ଼ ଷ୍ଟିଲ୍ ପ୍ଲାଣ୍ଟ ସେଠି ହେବା ପାଇଁ ଯାଉଛି। ଯେଉଁ କେନ୍ଦ୍ରାପଡ଼ା ଏକଦା ଶିଳ୍ପବିହୀନ ଜିଲ୍ଲା ଭାବରେ ଥିଲା, ସେଠି ଏକ ସମ୍ଭାବନା ତିଆରି ହେଇଛି, ଏକ ବିଶ୍ୱାସ ତିଆରି ହେଇଛି। ଯେହେତୁ ମୁଖ୍ୟମନ୍ତ୍ରୀ ନିଜେ ଯାଇଛନ୍ତି, ଯେଉଁ ଅଫିସରମାନଙ୍କୁ ନେଇକି ଯାଇଥିଲେ, ସେମାନଙ୍କୁ ସେଠୁ ଫେରିବା ପରେ ପରେ ପୁଣି ସେଇ ଜାଗାକୁ ଯାଇ ସର୍ଭେ କରିଛନ୍ତି।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।